ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାତ୍ର 8 ଜଣଙ୍କ ମୁଠାରେ ଅଛି ବିଶ୍ୱର ଅଧା ଲୋକଙ୍କ ସମ୍ପତ୍ତି। ଭାରତର ମାତ୍ର 1% ଧନୀଙ୍କ ପାଖରେ ଦେଶର 58% ସମ୍ପତ୍ତି ରହିଛି। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି ଅକ୍ସଫାମ୍। ୱାର୍ଲଡ ଇକୋନୋମିକ୍ ଫୋରମର ବାର୍ଷିକ ସମ୍ମିଳନୀରେ ପ୍ରକାଶ ପାଇଥିବା ଏ ରିପୋର୍ଟ ସାରା ବିଶ୍ୱରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହି ରିପୋର୍ଟ ଆସିବା ପରେ ବିଶ୍ୱର ଅର୍ଥନୀତିରେ ଥିବା ଅସାମଞ୍ଜସ୍ୟତା ଉପରେ ପ୍ରଶ୍ନ ଉଠିଛି।
ବିଶ୍ୱର 8 ସୁପର ଧନୀ, ଆମେରିକାର 6, ସ୍ପେନ୍ର ଜଣେ, ମେକ୍ସିକୋର ଜଣେ। ଏହି 8 ଧନୀ ବ୍ୟକ୍ତିଙ୍କ ପାଖରେ ଅଛି ବିଶ୍ୱର ମୋଟ 50% ଗରିବଙ୍କ ସମ୍ପତ୍ତି। ଅର୍ଥାତ୍ 360 କୋଟି ଗରିବଙ୍କ ପାଖରେ ଥିବା ସମ୍ପତ୍ତିର ପରିମାଣ ଏହି 8 ଜଣଙ୍କ ପାଖରେ ଠୁଳ ହୋଇ ରହିଛି। କୁହାଯାଉଛି, ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ଓ ୟୁରୋପୀୟ ମହାସଂଘରୁ ବ୍ରିଟେନର ବିଦାୟ ଏପରି ଅର୍ଥନୈତିକ ଅସାମଞ୍ଜସ୍ୟତାର ଅନ୍ୟତମ କାରଣ। ଏଭଳି କିଛି ଅନୁମାନ ଲଗାଇଛି ଅକ୍ସଫାମ୍।
ତେଲିଆ ମୁଣ୍ଡରେ ତେଲ, ଧନୀ ଧନୀ ହୋଇ ଚାଲିଛି ଓ ଗରିବ ଗରିବ ହୋଇ ଚାଲିଛି। ତେବେ ଏଇ ଧନୀ ଗରିବ ଭିତରେ ଏତେ ବଡ଼ ଫରକ ବିଶ୍ୱ ଅର୍ଥନୀତିର ଅସମାନତାକୁ ପଦାକୁ ଆଣିଛି। ତେବେ ଆମ ଦେଶ ଭାରତ କଥା ଶୁଣିଲେ ବି ଆପଣ ଚମକି ଉଠିବେ, କାରଣ ଭାରତ ବି କିଛି ହାତ ଗଣତି ସୁପର ଧନୀଙ୍କ କବ୍ଜାରେ ରହିଛି।
ଆଉ ଏମାନେ ଭାରତର ସୁପର ଧନୀ। ରିପୋର୍ଟ କହୁଛି, ଦେଶର 1% ଧନୀ ଲୋକଙ୍କ ପାଖରେ ରହିଛି ଦେଶର ମୋଟ ସମ୍ପତ୍ତିର 58%। ଦେଶର ମୋଟ 84 ଜଣ ଏମିତିଆ ବିତ୍ତଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଅଛି ମୋଟ 248 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି। ମୁକେଶ ଅମ୍ବାନୀ, ଦିଲୀପ ସାଙ୍ଘଭି, ଅଜିମ ପ୍ରେମଜୀ, ଶିବ ନାଦାର, ସାଇରସ୍ ପୁନାୱାଲା, ଲକ୍ଷ୍ମୀ ମିତ୍ତଲ, ଉଦୟ କୋଟାକ ଏବଂ କୁମାର ମଙ୍ଗଳମ ବିର୍ଲା। ଦେଶର ଏଭଳି 57 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଅଛି 216 ବିଲିୟନ ଡଲାରର ସମ୍ପତ୍ତି, ଯେଉଁ ସମ୍ପତ୍ତିର ପରିମାଣ ଦେଶର 70% ଲୋକଙ୍କ ପାଖରେ ରହିଥିବା ସମ୍ପତ୍ତିର ପରିମାଣ ସହ ସମାନ ହେବ।
ହୁଏତ ଗରିବୀ ନଥିଲେ ଧନୀ ହେବାର ପ୍ରତିଯୋଗିତା ନଥାନ୍ତା। ଏବେ ଧନୀ ଗରିବଙ୍କ ଭିତରେ ଏତେ ବଡ଼ ଦୂରତା ଅର୍ଥନୀତିର ବଡ଼ ତ୍ରୁଟିକୁ ସାମ୍ନାକୁ ଆଣିଛି।
Bureau report, Kanak news.